କି କଥା? ଆମେ ସାର୍ ଅଭିଯୋଗ ଆସୁଛୁ। କି କଥା ସାର୍ ଆପଣ କହୁଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ଅଫିସର, ଆପଣଙ୍କର।
ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ହେମନ୍ତ କୁମାର ମହାନ୍ତଙ୍କ ମନମାନି। ଜନସାଧାରଣଙ୍କ ଗୁହାରି ଶୁଣିବାକୁ ରୋକଠୋକ୍ ମନା କରିଦେଲେ ବିଡିଓ ମହାଶୟ। ପର୍ଦ୍ଦାଫାଶ ଭୟରେ ଟେବୁଲ ଛାଡ଼ି ପଳାଇଲେ ହେମନ୍ତ ବାବୁ। କଇଳାପଡ଼ା ପଞ୍ଚାୟତରେ ଏକ 5T school କାମରେ ଜିଏସ୍ଟି ନାମରେ ମହାଦୁର୍ନୀତି। ଠକିନେଲେ 4,57,780 ଟଙ୍କା। ସୂଚନା ଆଧାରରେ ତଥ୍ୟ ମିଳିବା ପରେ ଏପରି ମହାଦୁର୍ନୀତି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏ ଦିଗରେ ପଦକ୍ଷେପ ନେବାକୁ କଇଳାପଡ଼ାର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ ଓ କିଛି ଗ୍ରାମବାସୀଙ୍କ ସହ ସୋମବାର ବ୍ଲକ ଯାଇ ବିଡିଓଙ୍କୁ ଦେଖା କରିଥିଲେ। ହେଲେ ବିଡିଓ ବାବୁଙ୍କୁ ଜିଏସ୍ଟି ଠକେଇ ବିଷୟରେ ପଚାରିବାରୁ ତାଙ୍କର ପାଟି ଆବୁକାବୁ ହୋଇଯାଇଥିଲା। ଓଲଟି ସରପଞ୍ଚଙ୍କ ଉପରେ ବିରକ୍ତି ହୋଇ ନିଜ ସିଟ୍ ଛାଡ଼ି ପଳାଇ ଯାଇଥିଲେ। ଏପରିକି ବିଭିନ୍ନ ଅଭିଯୋଗ ନେଇ ଆସିଥିବା କିଛି ଅଭିଯୋଗକାରୀଙ୍କ କଥା ମଧ୍ୟ ଶୁଣିନଥିଲେ ବିଡିଓ ମହାଶୟ। ତେବେ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବିଡିଓ।
ରଶ୍ମିରଞ୍ଜନ ପ୍ରଧାନ ସହ ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। ଆଜ୍ଞା, ଟାଙ୍ଗୀ ବ୍ଲକ ଆପଣଙ୍କର ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତ ଜାଣିବା ପାଇଁ ଯେମିତି ଗୋଟେ ଭାତକୁ ଚିପାଯାଏ, ବର୍ତ୍ତମାନ ଟାଙ୍ଗୀ ବ୍ଲକ ସେଇଆ। ଟାଙ୍ଗୀ ବ୍ଲକ ବର୍ତ୍ତମାନ ଆପଣଙ୍କର ଦୁର୍ନୀତିର ଗନ୍ତାଘର। ଏଠି ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ ବିଡିଓଙ୍କୁ। ବିଡିଓ ଅଥଚ ବିଡିଓ ଉଠିକି ପଳେଇଲେ। ଆମ ଅଭିଯୋଗ ରହିଥିଲା ଯେ ଲୋକ କିଛି ଭତ୍ତା ତାଙ୍କର ଏପର୍ଯ୍ୟନ୍ତ ଭତ୍ତା ତାଙ୍କ ରିଟର୍ନ ହେଉଛି, ଭତ୍ତା ବୟସ ହେଲାଣି, କିଛି ନିରାଶ୍ରୟ ଲୋକ ତାଙ୍କ ଭତ୍ତା ଆସୁଛି ପଞ୍ଚାୟତକୁ ବରଂ ଫେରି ଯାଉଛି, ସେ ଅଭିଯୋଗ କହିଲୁ। ତାପରେ ଯେଉଁ ଜିଏସଟିର ଯେଉଁ ହେଇଛି, କମ୍ପ୍ଲେନ୍ ହେଇଛି, ଯେଉଁ ଫଲ୍ସ ଜିଏସଟି ବର୍ତ୍ତମାନ ଟାଙ୍ଗୀ ବ୍ଲକ କରିଛି, ଆଜି ସମସ୍ତେ ମିଲିଭଗତ, ଆଜି ସମସ୍ତେ ମିଶିକି ଅଛନ୍ତି। ଯେତେବେଳେ ପଚାରିଲୁ ଅଭିଯୋଗ ଯେ କ'ଣ ଜିଏସଟି, ବିଡିଓ କହିଲେ ମୁଁ କହିବି, ପ୍ରତିକ୍ରିୟା ଦେଇପାରିବିନି, ଆପଣ ଅନ୍ୟ କଥା କୁହନ୍ତୁ। ତାହେଲେ ଆମେ ଜାଣିବାକୁ ଚାହୁଁଛୁ ଏଠି ତାହେଲେ କାହା ପ୍ରରୋଚନାରେ ସବୁ ଦୁର୍ନୀତି ହେଉଛି, ଏଠି କିଏ ପ୍ରଶ୍ରୟ ଦେଉଛି ଦୁର୍ନୀତିକି? ଏଠି ସମସ୍ତେ ମିଶିକି ଅଛନ୍ତି। ତ ଆମେ ଆଜି ଅଭିଯୋଗ କରୁଛୁ ଜିଏସଟି ଡିପାର୍ଟମେଣ୍ଟରେ। ଜିଏସଟି ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଅଛି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ, ତାଙ୍କର ସିଏ ନିଶ୍ଚିନ୍ତ ଏନକ୍ୱାରି କରିବେ। ଏବଂ ଯେଉଁ ପୂର୍ବ ସରକାର ଯେଉଁ 5T ଯେଉଁ କାମ କାର୍ଯ୍ୟକ୍ରମ ହେଇଛି, ଯେଉଁ ଆପଣ ସାରା ଓଡ଼ିଶା ହଉ, ତ ଆମ ପଞ୍ଚାୟତ ଗଡ଼ ପଞ୍ଚାୟତରେ ଆମ 24 ଲକ୍ଷ 75 ବାଲୁଙ୍କେଶ୍ୱର ବିଦ୍ୟାପୀଠ, ଯେଉଁଥିରେ କି ପାଖାପାଖି 5 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରିକି ବିଲ୍ କରିଛନ୍ତି, ଯେଉଁଟାକି ତା ଦେହରେ କିଛି ଭାଉଚର ନାହିଁ, 9 ଲକ୍ଷ ଟଙ୍କା ପାଖାପାଖି ତାର କୌଣସି ମନି ରିସିପ୍ଟ ନାହିଁ। ତ ଏ ଦୁର୍ନୀତି କାହା ପ୍ରଶ୍ରୟରେ, କାହା ପ୍ରରୋଚନା, ତାକୁ ଏନକ୍ୱାରି କରୁଛି କିଏ, ତାକୁ ଚେକ୍ କରୁଛି କିଏ?
ମୋ ନାଁ ଦୁର୍ଗାବତୀ ବର୍ଦ୍ଧନ। ମୁଁ କଳପଡ଼ା ଗ୍ରାମ ପଞ୍ଚାୟତର 5 ନମ୍ବରର ୱାର୍ଡ଼ ମେମ୍ବର। 2.5 ବର୍ଷ ପଞ୍ଚାୟତ ଇଲେକ୍ସନ ବିତିଗଲାଣି, କିନ୍ତୁ ଆମ ୱାର୍ଡ଼ ତଥା ଗାଁର ଅନେକ ୱାର୍ଡ଼ରେ ମାନେ ରାସ୍ତାର ସୁବିଧା ନାହିଁ। ରାସ୍ତା ସବୁ ଯାହା ହେଇଥିଲା ସେଟା ସବୁ ଖଣ୍ଡିଆ ଖାବରା ମାନେ ହେଇଗଲାଣି, ଯାତାୟାତର ଅସୁବିଧା ହେଉଛି। ଷ୍ଟ୍ରିଟ୍ ଲାଇଟ୍ ସବୁ ଯେଉଁଠି ଲାଗିଥିଲା ଲାଇଟ୍ ଆଉ ନାହିଁ, ଯେଉଁଠି ବି ଗୋଟେ ଗୋଟେ ଅଛି ସେ ବି ଧପ ଧପ ହେଉଛି। ତାପରେ ବହୁତ ଲୋକଙ୍କର ମୌଳିକ ଅସୁବିଧା ରହିଛି, ରାସନ, ଭତ୍ତା ଆଉ ଲାଟ୍ରିନ୍, ମାନେ ଏ ମୌଳିକ ଅସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି। ଆଉ ସିଏ ବାରମ୍ବାର ଆପ୍ଲାଏ କଲେ ବି ମଧ୍ୟ ଆଉ ସିଏ ସେଇ ସୁବିଧାରୁ ବଞ୍ଚିତ ରହିଛନ୍ତି।
ଆଜି ଆପଣ ବ୍ଲକ
ଆଜି ବ୍ଲକ ଆସିଥିଲୁ ବିଡ଼ିଓଙ୍କୁ ଏ ବିଷୟରେ ଜଣେଇବା ପାଇଁ, କିନ୍ତୁ ବିଡ଼ିଓ ଶୁଣିବେ କ'ଣ, ସିଟ୍ରୁ ଉଠି ଚାଲିଗଲେ। ତାହେଲେ ବିଡ଼ିଓ ଯଦି ଆମର ଗୁହାରି ଶୁଣିବେନି, ତାହେଲେ ଆମେ କାହା ପାଖକୁ ଯିବୁ?
କବିତା ପ୍ରଧାନ, ପିଏସ୍ଆଇ। ମୋର ଭତ୍ତା ଆସୁନି 10 ମାସ ହେଲା। 10 ମାସ ହେଲା ଭତ୍ତା ଆସିଥିଲା, ସେ କ୍ୟାନସଲ୍ କରିଦେଇଛନ୍ତି। କିଏ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆସିଛି ବିଡ଼ିଓଙ୍କ ପାଖକୁ ବୁଝିବା ପାଇଁ ମୋ ଭତ୍ତା କୁଆଡ଼େ ଗଲା ବୋଲି। ଯେ ଭତ୍ତା ତ ନାହିଁ। ତାପରେ ଇନ୍ଦିରାବାସ ମୋର ଆସିଥିଲା, 7 ଦିନ ପରେ ମୋର କାଟିଦେଲେ। ମୋର ଭତ୍ତା ନାହିଁ, ଇନ୍ଦିରାବାସ ନାହିଁ, ମୋର ପୁଅ ନାହିଁ, ସ୍ୱାମୀ ନାହିଁ, କେମିତି ମୁଁ ଚଳିବି? ମୁଁ ସେଥିପାଇଁ ଆସିଛି ବିଡ଼ିଓଙ୍କ ପାଖକୁ।
ବିଡ଼ିଓଙ୍କୁ ଦେଖା କଲେ ଦେଲେ?
ମୁଁ ଦେଖା କଲି, ବିଡ଼ିଓ କିଛି ଶୁଣିଲେନି, ଉଠିକିନି ପଳେଇଲେ।
ଆପଣ ଗୋଟେ ଅଭିଯୋଗ ନେଇ ଆସିଛନ୍ତି, ବିଡ଼ିଓ କି ଶୁଣିଲେନି?
ମୁଁ ତ କହିଲି, ବିଡ଼ିଓଙ୍କୁ କହିଲା ପରେ ସେ କିଛି ଶୁଣିଲେନି, ଉଠିକିନି ପଳେଇଲେ।
କଟକରୁ ପ୍ରହ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।